ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନେ ଦେଖିଥିଲେ ଯେ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ସିଏ ବିଭିନ୍ନ ମାନେ ଦେଶର ବିଭିନ୍ନ ସ୍ଥାନକୁ ଯାଇଥିଲେ, ପଞ୍ଚତାରକା ହୋଟେଲରେ ଅୟସ କରିଥିଲେ ଏବଂ ନାନାଦି ନାନାଦି ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ଏବଂ ସେଥିପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେ, କହିଲେ ଆଜ୍ଞା, ଏ ଯେଉଁ ଅୟସୀ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତଙ୍କୁ ଚାକିରିରୁ ବରଖାସ୍ତ କରିଦିଆଯାଉ। ଆମ ପ୍ରଶ୍ନ ଜଟିଳ ଏବଂ ସାଂଘାତିକ। ଆପଣମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ, କହିବାକୁ ପଡ଼ିବ ଯେ ଆଉ ଏମିତି କିଏ ଜଣେ ଅଫିସର ଅଧିକାରୀ ଅଛନ୍ତି ଯିଏ 15 ଦିନ କାମ୍ବୋଡ଼ିଆରେ, 8 ଦିନ ହଂକଂରେ, 4 ଦିନ ଗ୍ରେଟ୍ ବ୍ରିଟେନରେ, 14 ଦିନ ମରକ୍କୋରେ, 16 ଦିନ ୟୁରୋପରେ, 10 ଦିନ ପୁଣି ୟୁରୋପରେ, ପୁଣି 14 ଦିନ ୟୁରୋପରେ ରହିବା ପରେ କରୋନା ପିରିୟଡ଼ରେ ଦୁବାଇରେ ଅୟସ କରିକି ଆସିଲେ। ଆପଣଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ମୁଁ କେବଳ ଗୋଟେ କ୍ଲୁ ଦେଉଛି। ସିଏ ଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ, ଇଏ ଜଣେ ହେଲେ ଆଇପିଏସ୍ ଅଧିକାରୀ। ଆହୁରି ବି ଗୋଟେ କ୍ଲୁ ଦେଉଛି, ଇଏ ସସ୍ପେଣ୍ଡ ହେଇଥିଲେ, କିନ୍ତୁ ଏମିତି ଗୋଟେ କ'ଣ ହେଲା, ଡିଲ୍ କି ଫିଲ୍ ଆମେ ଜାଣିନୁ, ତାଙ୍କୁ ପୁନର୍ବାହାଲ କରାଯାଇଛି। ଏବେ ସିଏ ତୃତୀୟ ମହଲାର ନିହାତି ହେଇଥିବେ ଗେହ୍ଲା ପୁଅ। ଆପଣମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଏଇ କରିତ କର୍ମା ବିଦେଶ ପ୍ରିୟ ବା ବିଦେଶ ଭ୍ରମଣ ପ୍ରିୟ ଅୟସୀ ଅଧିକାରୀ ଜଣକ କିଏ। ଏତିକି। ଆସିବା ପ୍ରସଙ୍ଗକୁ। ଏ ପ୍ରସଙ୍ଗ ପୁଣି ଥରେ ଚିନ୍ତା ବଢ଼େଇ ଦେଉଛି। ଆମର କୁହାଯାଏ ସବୁବେଳେ ଯେ ଲୁଆ କଅଁଳ ହେଲେ ବିଲେଇ କାମୁଡ଼େ। ପୁଣି କୋଟିଆ ପ୍ରସଙ୍ଗ। କୋଟିଆରେ 8 ତାରିଖ ଦିନ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରେଇବାକୁ ଯାଉଛି ଆନ୍ଧ୍ରପ୍ରଦେଶ। ଆମକୁ ଖାତିର ନାହିଁ, ଆମେ ଦୌଡ଼ିଛୁ ପୁଣି ସୁପ୍ରିମକୋର୍ଟ। କିନ୍ତୁ କାହିଁକି ନବୀନ ବାବୁ ଏପର୍ଯ୍ୟନ୍ତ କୋଟିଆ ଯାଇନାହାନ୍ତି? କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କାହିଁକି? ତାଙ୍କ ଅଧୀନରେ, ତାଙ୍କ ନେତୃତ୍ୱରେ ଆମ ସୀମା ସୁରକ୍ଷିତ କି? ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସରପଞ୍ଚ ନିର୍ବାଚନ କରେଇ ନେଇଗଲେ। ଆମେ ଦୌଡ଼ିକି ଯାଇଥିଲୁ, ଓଡ଼ିଶା ଦୌଡ଼ିକି ଯାଇଥିଲା ସୁପ୍ରିମକୋର୍ଟ ସ୍ଥଗନାଦେଶ ଆଣିବା ପାଇଁ, ବନ୍ଦ କରେଇବା ପାଇଁ, ଯେ ନିର୍ବାଚନ ନ ହଉ, ନିର୍ବାଚନ ଅଟକୁ। କିନ୍ତୁ ଆମେ ନିରାଶ ହେଇକି ଫେରିଲୁ। ସେଠି ସେମାନେ ବଳପୂର୍ବକ ଲୋଭ ଦେଖେଇକିରି ଯାହା ବି ହଉ ଆମ ଭିତରେ ପଶିକି ତାଙ୍କ ପୁଲିସ ଉପସ୍ଥିତିରେ ଆମେ ଯେଉଁ କହୁଛୁ ଯେଉଁ ଆମ ଅଞ୍ଚଳ ବା ଓଡ଼ିଶାର, ସେଠି ସେମାନେ ନିର୍ବାଚନ କରେଇ ନେଇଗଲେ। ଆମେ ଜଳକା ଭଳିଆ ମାନେ ମାରିନେଲେ ମହାପାତ୍ରେ, ଚାହିଁ ରହିଲେ ଜଳକା, ଓଡ଼ିଶା ବାଲା ଜଳକା, ଆମ ପ୍ରଶାସନ ଜଳକା। ଆମ ସେଠିକା ଲୋକ ତ ଦି ଆଡ଼ୁ ଲାଭ ପାଉଛନ୍ତି, ସିଏ କାହିଁକି ସେଥିରୁ ଇଏ କରିବେ? ସେଠୁ 10, ଆମ ଆଡ଼ୁ 5, ଯେ 15 ପାଉଛି ସେ କାହିଁକି ଆମ କଥା ଶୁଣିବାକୁ ଯିବ? ଏକ। ଦ୍ୱିତୀୟ କଥା ହେଲା, ଆମେ ଜାଣିବା ଦରକାର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ନିର୍ବାଚନ ହେଇଗଲା, ତାପରେ ନିଶ୍ଚିତ ଭାବରେ ପଞ୍ଚାୟତ ସମିତି ନିର୍ବାଚନ ହେବ, ଜିଲ୍ଲା ପରିଷଦ ନିର୍ବାଚନ ହେବ। ତାକୁ ରଖିବା ପାଇଁ ବା ରୋକିବା ପାଇଁ ଆମେ କୌଣସି ବ୍ୟବସ୍ଥା କରିପାରିଲୁ ନାହିଁ। ତାଙ୍କର 8 ତାରିଖ ଦିନ, ମାନେ ଆଜି ମଝିରେ ଗୋଟିଏ ଦିନ, 8 ତାରିଖ ନିର୍ବାଚନ, 10 ତାରିଖ ଦିନ ହେଉଛି ଭୋଟ ଗଣତି।
ଇଏ ତ 3 ଦିନ ଆଗରୁ ତ ବିଜ୍ଞପ୍ତି ପ୍ରକାଶ ପାଇନଥିବ, ଏ ବିଜ୍ଞପ୍ତି ଯଥେଷ୍ଟ ଆଗରୁ ପ୍ରକାଶ ପାଇଥିଲା। ଇଏ ଏତେ ନିଦା ବିଷ୍ଣୁ ଆମ ମୁଖ୍ୟମନ୍ତ୍ରୀ। ଆଲୋଚନା କରାଇବା ପାଇଁ ଆମ ରାଜସ୍ୱ ମନ୍ତ୍ରୀ, ଆମେ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ, ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। କୌରବ ତ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ, ଛୁଞ୍ଚିରେ ବି ଜାଗା ଦେବୁ ନାହିଁ। ନଦିଅ ତମେ ଏମିତି ଏଇଠି ବସିକିରି ଯେତେ କହିବା କଥା କହିଲେ କିଛି ଅସୁବିଧା ନାହିଁ। ଏବେ ନିର୍ବାଚନ ହେଉଛି, ଦେଖନ୍ତୁ, ତିନିଟି ଗାଁ, ଗଞ୍ଜେଇ ବଦ୍ରା, ପୁଟୁ ଚେନୁରୁ, ପାଗୁଲୁ ଚେନୁରୁ। ପ୍ରାର୍ଥୀପତ୍ର ଦାଖଲ ସରିଛି, ସବୁ କାମ ସରିଯାଇଛି। ଏ 8 ତାରିଖରେ ନିର୍ବାଚନ। ଆମେ ଦୌଡ଼ିକି ଗଲୁ, ପୁଣି ଦୌଡ଼ିକି ଯାଇ, ଥରେ ଦୌଡ଼ିକି ଯାଇଥିଲୁ ଏବଂ ଆମର ଯୁକ୍ତି, ଆମ ସରକାରଙ୍କର ଯୁକ୍ତି ହେଲା କ'ଣ? କହିଲା, ତମେ କ'ଣ ଦୁଇ ଚାରିଟା ଫଟୋ ଦେଖାଉଛ, ଆମ ପାଖରେ ପୁରା ଆଲବମ୍ ଅଛି। ଏ ଆଲବମ୍ ଧରିକି ତାକୁ ଚାଟନ୍ତୁ। ସେ ଗୋଟିଏ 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 କରିକିରି ଆମ ଭିତରେ ପଶିକିରି ଦାଦାଗିରି କରନ୍ତୁ। କହିଛି ଯେ ଲୁହା କଅଁଳ ହେଲେ ବିଲେଇ କାମୁଡ଼େ, ଇଏ ହେଲା ସେଇ କଥା। ଆମେ ଯାଇଛୁ ଏବଂ ଗୋଟେ ସିଙ୍ଗଲ ଫେଜ୍ 8 ତାରିଖରେ ସରିବ। ଆମେ ଇଞ୍ଜେକ୍ସନ୍ ତୁରନ୍ତ ନିର୍ବାଚନ ବନ୍ଦ କରାଇବା ପାଇଁ ଅର୍ଜି ନେଇକି ଯାଇଛୁ। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ ତଥ୍ୟ ଦେଉଛି ଯେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି ଏବେ ଆଇନ ମାର୍ଗଦର୍ଶନ କରେଇବେ ଓଡ଼ିଶା ସରକାରଙ୍କୁ। ତାଙ୍କର ସୁପରାମର୍ଶରେ ଆମେ ଯାଇଛୁ। ଏଥର ଭଗବାନଙ୍କୁ ଡାକୁଛୁ ଯେ ସୁପ୍ରିମକୋର୍ଟ ଇଞ୍ଜେକ୍ସନ୍ ଦଉ, ବନ୍ଦ ହଉ, ଆନ୍ଧ୍ରର ଦାଦାଗିରି ନିହାତି ବନ୍ଦ ହେବା ଦରକାର। କିନ୍ତୁ ଆମେ ଚାରିଆଡ଼ୁ ଏମିତି ଘେରି ଗଲୁଣି ଯେ କହିବାକୁ ଦୁଃଖ ଲାଗୁଛି ଯେ ଓଡ଼ିଶା ଏମିତି ସୀମାନ୍ତ ଆକ୍ରମଣରେ, ମାନେ ସୀମାନ୍ତ ରାଜ୍ୟ ଆକ୍ରମଣରେ ଆମେ କ'ଣ ଏମିତି ରାଜ୍ୟ ଗାଁ ପରେ ଗାଁ ହରେଇକି ବସିବୁ କି? ଇଏ ଗୋଟେ ଭୟଙ୍କର ସ୍ଥିତି ଓଡ଼ିଶା ପାଇଁ ଏବଂ ଇଏ ଗୋଟିଏ ବଡ଼ ମୁଦ୍ଦା ହେବାକୁ ଯାଉଛି 2024 ନିର୍ବାଚନରେ, ମୁଁ ଆପଣଙ୍କୁ କହିଦେଉଛି। ଏବେ ଯାଇଛନ୍ତି, ଆମର ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଆମର ତ କିଛି ନାହିଁ, ଆଉ ଆମେ କେବଳ ନିର୍ବାଚନ କେଉଁଠି ଜିତିପାରିବୁ, ଆସିବୁ ସେ ବିଷୟରେ। ବନ୍ଦ ହେଇପାରିବ କି ନିର୍ବାଚନ? କିନ୍ତୁ ଯାହା ରେକର୍ଡ଼ କହୁଛି, ବନ୍ଦ ହେଇପାରିବ ନାହିଁ। ଭାରତୀୟ ସମ୍ବିଧାନର ଧାରା 243 ଓ କହୁଛି, bar to interference by courts in electoral matters notwithstanding anything in this constitution. ଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲା ପରେ ଆଉ ତାହାକୁ ରୋକି ହେବ ନାହିଁ। ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଧାରା 243 ଓ ସ୍ପଷ୍ଟ କରିଦେଇଛି ଯେ ସୁପ୍ରିମକୋର୍ଟ ଏକାଧିକ ନଜିର ଅଛି, ଏତେ ନଜିର ଅଛି ଯେ ଆମେ ସେ ନଜିରକୁ କାଟିକି ଆଉ ଗୋଟେ ନୂଆ ନଜିର ସୃଷ୍ଟି କରିପାରିବୁ। ଆମର ଯେଉଁ ମାର୍ଗଦର୍ଶକ, ନୂଆ ଆଇନ ମାର୍ଗଦର୍ଶକ, ତାଙ୍କ ପରାମର୍ଶରେ ଆମେ ଯେଉଁ ଯାଇଛୁ, ତା ଦ୍ୱାରା ଆମେ କିଛି ସୁଫଳ ପାଇବୁ ବୋଲି କାହିଁକି ହୃଦବୋଧ ହେଉନାହିଁ, ଆଶା ସୃଷ୍ଟି ହେଉନାହିଁ ଯେ ହଁ, ଆମେ ପାଇବୁ। ରାଜସ୍ଥାନ ହାଇକୋର୍ଟ ପୂର୍ବରୁ ଏମିତି ଗୋଟିଏ ମାମଲା ଆସିଥିଲା, ସେ ମଧ୍ୟ କହିଦେଇଛି ଯେ court not to interfere in the matter of elections once the election process has commenced, ବନ୍ଦ କରିପାରିବ ନାହିଁ। ଆମେ ଯାଇଛୁ। 2016ରେ ସୁପ୍ରିମକୋର୍ଟ ପୁନଃ ସ୍ପଷ୍ଟ କରିଦେଲେ ଯେ Supreme Court reiterated that once the process of election starts, no court should interfere with the election process. Judgment ଅଛି। ପୁନଃ ସ୍ପଷ୍ଟ କରିଦେଲେ ସୁପ୍ରିମକୋର୍ଟ ଯେ ଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲେ ଆଉ ତାକୁ ରୋକାଯାଇପାରିବ ନାହିଁ। ଏବେ ଆନ୍ଧ୍ର ଯେଉଁ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରେଇବାକୁ ଯାଉଛି, ତାହା ବନ୍ଦ ହେବ କି? ୱାଜିବ ପ୍ରଶ୍ନ। ଯଦି ଆମେ ଏଥର ମଧ୍ୟ ହାରୁ, ଏ ମୁହଁ କାହାକୁ ଦେଖେଇବୁ? ମୁଁ କେବଳ ଆନ୍ଧ୍ର ଆଉ କୋଟିଆ କଥା କହୁନାହିଁ। ଆପଣ ଜାଣିଛନ୍ତି ଯେ ବରଗଡ଼ ଜିଲ୍ଲାକୁ ଯେଉଁ ଲାଗିକି ଅଛି, ସେଠି ଆମ ଗାଁ ଲୋକେ କହିଲେଣି ଯେ ଆମେ ଓଡ଼ିଶା ସହିତ ରହିବୁନି, ଆମେ ଛତିଶଗଡ଼ ସାଙ୍ଗରେ ମିଶିଯିବୁ ଏବଂ ଅର୍ଜି ମଧ୍ୟ ଦେଇ ଦେଇଛନ୍ତି ତାଙ୍କୁ। ମାନେ ଛତିଶଗଡ଼ ମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି ଆମ ଲୋକେ ଯେ ଆମେ ଏଠି ରହିବୁନି, ଏଠି କିଛି କରୁନାହାନ୍ତି, ବିକାଶ ନାହିଁ, ଥୁ। ଏବଂ ନିକଟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଭେଟି କହିଲେ, ଆପଣ ଟିକେ ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ବିକାଶ କେମିତି ଚଉମୁଖୀ ହେବ ସେଇ ସୀମାନ୍ତ ଅଞ୍ଚଳରେ, ସେଥିପାଇଁ ଗୋଟିଏ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାର, କାରଣ ଆମ ସରକାର ତ ନିଦା ବିଷ୍ଣୁ, କିଛି ଶୁଣିବାକୁ ନାହିଁ। ଇଏ ହେଉଛି ଗୋଟେ ଇଏ ଚର୍ଡ଼ାପଲ୍ଲୀ ଗ୍ରାମ ପଞ୍ଚାୟତ ପୁରା ସବୁ ଲୋକ ଚାହୁଁଛନ୍ତି ଆମେ ଛତିଶଗଡ଼ରେ ମିଶିଯିବୁ, ଏବଂ ସେପଟେ ଝାଡ଼ଖଣ୍ଡରେ ମିଶିବା ପାଇଁ ଆଗ୍ରହୀ, ସେପଟେ ପଶ୍ଚିମବଙ୍ଗରେ ମିଶିବା ପାଇଁ ଆଗ୍ରହୀ। ଯେଉଁ ଚାରିଆଡ଼ୁ ଆମକୁ ଆକ୍ରମଣ ହେଉଛି, ଏଥିପାଇଁ ଦାୟୀ କିଏ କାହାକୁ କହିପାରିବେ? ଏଥିପାଇଁ ଦାୟୀ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କହିବେ କେମିତି? ଏପର୍ଯ୍ୟନ୍ତ ମୌନୀ ବାବା ହେଇକି କାହିଁକି ଅଛନ୍ତି? କାହିଁକି ଆମେ ଗୋଟେ ଆଞ୍ଚଳିକ ଦଳ, ଆପଣ ତ ଶୁଣିଥିବେ ଯେ ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରିଣୀକୁ ସମ୍ବୋଧନ କରିବା ଅବସରରେ ଆମ ମୁଖ୍ୟମନ୍ତ୍ରୀ କହିଲେ, ଆମେ ହେଲୁ ଆମର ବସ୍, ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି, ଆମେ ଯାହା ନିଷ୍ପତ୍ତି ନେବୁ ଆମେ ନେଇପାରିବୁ, ଆମେ ଆମର ଆଞ୍ଚଳିକ ସ୍ୱାର୍ଥ ରକ୍ଷା କରିପାରିବୁ। ସେଠି ଯେଉଁମାନେ ସବୁ ଅଛନ୍ତି ସେମାନେ ପଦପଦବୀ ପାଇଁ ତେଲ ମାଲିସ କରୁଛନ୍ତି, ଆମର କିନ୍ତୁ ଏଠି ନାହିଁ, ମୁଁ ହେଲି ବସ୍, ଆପଣ ହେଲେ ବସ୍, ନବୀନ ବାବୁ ହେଲେ ବସ୍। ଥରୁଟିଏ ଆନ୍ଧ୍ରପ୍ରଦେଶରେ ବି ଗୋଟିଏ ଆଞ୍ଚଳିକ ଦଳ ଅଛି, YRS Congress, ତାଙ୍କ ସହିତ ଜଗନ ରେଡ୍ଡିଙ୍କ ସହିତ ଆପଣ ଥରେ ତ କଥାବାର୍ତ୍ତା କରନ୍ତେ ଯେ ଇଏ କ'ଣ ହେଉଛି, କାହିଁକି ଦାଦାଗିରି କରୁଛନ୍ତି ଆମ ଅଞ୍ଚଳ ଭିତରେ। ସେମାନେ କହୁଛନ୍ତି ଆମେ 1952ରୁ କରିଆସୁଛୁ, ଆମର ବର୍ଡ଼ର ଡିସ୍ପ୍ୟୁଟ୍ ଅଛି, ସୁପ୍ରିମକୋର୍ଟରେ ଆମେ ହାରିଛୁ, ମାନିବାକୁ ପଡ଼ିବ। କେବଳ ସେ ଗୋଟେ ସ୍ଥିତାବସ୍ଥା, ସ୍ଥିତାବସ୍ଥା ମାନେ କ'ଣ ବୁଝିବା ବି ଭାରି କଷ୍ଟକର। ସେମାନେ କରୁଛନ୍ତି କରୁଥିବେ, ଆମେ ଖେଁ ଖେଁ ହେଉଥିବୁ, ଖେଁ ଖେଁ ହେଉଥିବୁ। ମୁଁ କାହିଁକି କହୁଛି ମୁଖ୍ୟମନ୍ତ୍ରୀ ଦାୟୀ ବୋଲି, ଆପଣଙ୍କୁ ଖାଲି ମନେ ପକେଇ ଦେଉଛି। ମୁଖ୍ୟମନ୍ତ୍ରୀ ଫେବୃଆରୀରେ, ମାନେ 2 ମାସ ହେଇଗଲା, ଗୋଟେ 18 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ଏବଂ କହିଲେ 150 କୋଟି ଟଙ୍କାର ପ୍ୟାକେଜ 2016 ମସିହାରୁ ମୁଁ ଦେଇଛି। କିନ୍ତୁ RTIରେ ଜଣାପଡ଼ିଲା ଏମିତି ପ୍ୟାକେଜ ନାହିଁ, ମୂଳରୁ ନାହିଁ। ଛାଡ଼ି ଦିଅନ୍ତୁ, ଆମେ ଏମିତି କାଗଜପତ୍ରରେ ବହୁତ କଥା କହୁଛୁ, ଲୋକଙ୍କୁ ଭୂତଉଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କୁଟିଆକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ାଯିବ। ଆହା, ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ଆଦର୍ଶ ରାଜ୍ୟ, ଆଉ କୁଟିଆ ହେବ ଆଦର୍ଶ ପଞ୍ଚାୟତ। ଆମର ତ ସବୁ ଶ୍ରେଷ୍ଠ, ବିଶ୍ୱସ୍ତରୀୟ, ଆଉ ସବୁ ଆଦର୍ଶ, ଆଉ ଏଠି ଅନାଦର୍ଶ ବୋଲି କିଛି ନାହିଁ। ମୁଁ ଖୁବ୍ ଶୀଘ୍ର କୁଟିଆ ପଞ୍ଚାୟତକୁ ଯିବି, ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଫେବୃଆରୀ ମାସରେ, 2 ମାସ ହେଇଗଲା, ଏବେ ପିପିଲି ନିର୍ବାଚନକୁ ବାହାରିଲେଣି। ୟାରି ଭିତରେ ଏଇ 2 ମାସ ଭିତରେ ଯାଇକି ବୁଲିକି ଆସିଲେଣି, ନୂଆପଡ଼ା ଆଉ ସୁନ୍ଦରଗଡ଼ ବୁଲିକି ଆସିଲେଣି। କୋଟିଆକୁ କାହିଁକି ଯାଇପାରିନାହାନ୍ତି ମୁଖ୍ୟମନ୍ତ୍ରୀ? କୋଟିଆ କ'ଣ ଆମର ନୁହେଁ? ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ମୁଁ ଯିବି, କାହିଁକି ବିଳମ୍ବ କରିଛନ୍ତି? ଯଦି ଏତେ କଥା କହିପାରିଥିଲେ, ମୌନୀ ବାବା ହେଇକି କେଉଁ ପୂର୍ବତନ ବିଚାରପତିଙ୍କ ମାନେ ତାଙ୍କ ମୋହରେ କୋଟିଆରେ ଜିତିଯିବେ ବୋଲି ଭାବିକି ପୁଣି ଥରେ ଦ୍ୱିତୀୟ ଥର ଧାଇଁଛନ୍ତି, କିନ୍ତୁ ଯାହା ନଜିର କହୁଛି ଆମେ ସେଠୁ କିଛି ପାଇବୁ ନାହିଁ। କାହିଁକି ଯେଉଁ ସୁପ୍ରିମକୋର୍ଟ ଆମକୁ ପରାମର୍ଶ ଦେଇଥିଲେ ପାର୍ଲାମେଣ୍ଟକୁ ଯାଆନ୍ତୁ, ଆମେ କାହିଁକି ପାର୍ଲାମେଣ୍ଟ ଯାଇନାହୁଁ? ମୁଁ ସେ କଥା କହୁନାହିଁ। ପ୍ରଥମତଃ ଜଗନ ରେଡ୍ଡିଙ୍କ ସହିତ ଆଲୋଚନା କରନ୍ତୁ ନବୀନ ବାବୁ, କୁହନ୍ତୁ ଏଭଳି ମନମାନି ଆଦୌ ଠିକ୍ ନୁହଁ, ଆଉ ବିକାଶ କରାନ୍ତୁ, ଲୋକେ ସିଆଡ଼ିକି ମୁହଁ ନେଇକରି ସିଆଡ଼ିକି ନ ଯାଆନ୍ତୁ। ଯେମିତି ଆମ ଛତିଶଗଡ଼ ଆଡ଼କୁ ଚାଲିବାକୁ ବସିଲେଣି ଆମ ବରଗଡ଼ ଜିଲ୍ଲାର ଲୋକମାନେ। ଆମେ କେଉଁଠି ଅଛୁ ଧରିକି କେବଳ ପିପିଲି ବା ଉପନିର୍ବାଚନ ବିଜୟ ହେବାଟା ଯଦି ନବୀନ ବାବୁଙ୍କର ସର୍ବୋତ୍ତମ ଲକ୍ଷ୍ୟ, ଆଉ କିଛି ଆମକୁ କହିବାର ନାହିଁ, କିଛି ଯେତେ ମୁଣ୍ଡ ପିଟିଲେ ହେବ ନାହିଁ। ହେ ଜଗନ୍ନାଥ, ଏ ଜାତିକୁ ରକ୍ଷା କର। ହେ ଜଗନ୍ନାଥ, ତୁମ ପରମ ଭକ୍ତଙ୍କୁ ଟିକିଏ ଚିନ୍ତା କରିବାକୁ ଦିଅନ୍ତୁ ପ୍ରଭୁ, ନହେଲେ ଇଏ ଖାଲି କେଉଁଠି ଗୋଟେ ପଞ୍ଚାୟତ ନିର୍ବାଚନ ହେବ, ଜିଲ୍ଲା ପରିଷଦ ନିର୍ବାଚନ ହେବ, ସେଥିପାଇଁ ବ୍ୟାକୁଳ। କିନ୍ତୁ ଆନ୍ଧ୍ର ଆମ ଘର ଭିତରେ ପଶିକି ଦାଦାଗିରି କରୁଛି। ଆମ ନବୀନ ବାବୁ ମୌନୀ ବାବା ହେଇଛନ୍ତି। ବଡ଼ ଦୁଃଖଦାୟକ। ଆପଣଙ୍କୁ ଏ ପ୍ରସଙ୍ଗ କେମିତି ଲାଗିଲା? ମୁଁ କହୁଛି, ଅନ୍ତର୍ବେଦନା ମୋର ଅଛି ବହୁତ, ତାକୁ ହିଁ ମୁଁ ଆପଣମାନଙ୍କ ଆଗରେ ପ୍ରକଟିତ କରୁଛି। ଛାଡ଼ନ୍ତୁ, ଏ ସମ୍ପର୍କରେ ଆପଣ ସୁଚିନ୍ତିତ ମତାମତ ରଖିବେ, ନିଶ୍ଚୟ ରଖିବେ। ଶେଷରେ ଧନ ବାଣ୍ଟିଲେ କମିଯିବ, ସ୍ନେହ, ଆଦର ଆଉ ଖୁସି ବାଣ୍ଟି ଚାଲନ୍ତୁ, ବାଣ୍ଟି ଚାଲନ୍ତୁ। ନମସ୍କାର।